ସାବିତ୍ରୀ ବ୍ରତ ହେଉଛି ସ୍ୱାମୀଙ୍କ ପାଇଁ। ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ସଧବା ସ୍ତ୍ରୀ ପାଳନ୍ତି ସାବିତ୍ରୀ ବ୍ରତ। କିନ୍ତୁ କିନ୍ନର ବି ନିଷ୍ଠାର ସହ ପାଳନ୍ତି ସାବିତ୍ରୀ ବ୍ରତ। ଗୁରୁଙ୍କ ଶୁଭ ମନାସି ବ୍ରତ ପାଳନ୍ତି କିନ୍ନର।
ସାବିତ୍ରୀ ଅମାବାସ୍ୟା ଦିନ ସଧବାମାନେ ତାଙ୍କ ସ୍ୱାମୀଙ୍କ ଦୀର୍ଘ ଆୟୁଷ ତଥା ଶୁଭ ମନାସି ବ୍ରତ ପାଳନ କରନ୍ତି। ସଧବାଙ୍କ ସହ କିନ୍ନରମାନେ ମଧ୍ୟ ସାବିତ୍ରୀ ବ୍ରତକୁ ବେଶ୍ ଧୁମଧାମର ସହ ପାଳିଥାନ୍ତି। ସେମାନେ ମଧ୍ୟ ବ୍ରତ ରଖିବା ସହ ଏହି ଦିନ ସାବିତ୍ରୀ ଓ ମୁର୍ଗୀ ମାତାଙ୍କ ନିକଟରେ ପୂଜାର୍ଚ୍ଚନା କରନ୍ତି। ସ୍ତ୍ରୀମାନେ ଯେପରି ନିଷ୍ଠାର ସହ ସ୍ୱାମୀଙ୍କ ପାଇଁ ବ୍ରତ ପାଳନ୍ତି, କିନ୍ନରମାନେ ସେହିଭଳି ନିଜ ଗୁରୁଙ୍କ ଶୁଭ ମନାସି ବ୍ରତ ପାଳିଥାନ୍ତି। ଭଦ୍ରକ ଚରମ୍ପାରେ ନବଜୀବନ କିନ୍ନର ସଂଘ ପକ୍ଷରୁ ପାଳନ ହୋଇଛି ସାବିତ୍ରୀ ବ୍ରତ। ରୀତିନୀତି ଅନୁସାରେ ନୂଆ ଲୁଗା, ଶଙ୍ଖା, ସିନ୍ଦୁର ଓ ଅଳତାକୁ ନେଇ ଠାକୁରଙ୍କ ନିକଟରେ ପୂଜା କରାଯାଇଥିଲା। ପୂଜାବିଧି ସମାନ ହୋଇଥିଲେ ବି ପରମ୍ପରା କିନ୍ତୁ ଅଲଗା ବୋଲି କହିଛନ୍ତି ପୂଜକ।
ଏଇଭଳିଆ ତାଙ୍କର ଶିଷ୍ୟମାନେ ଗୁରୁଙ୍କୁ ପୂଜା କରନ୍ତି ସାବିତ୍ରୀ ବ୍ରତ ଭାବିକି। ତାଙ୍କର ଯେମିତି ଆମର ଚନ୍ଦନ, ସିନ୍ଦୁର, ଧୂପ, ଦୀପ ବ୍ରାହ୍ମଣ ପୂଜା କରନ୍ତି ସାବିତ୍ରୀଙ୍କି, ତାଙ୍କ ସ୍ତ୍ରୀ ବି ତାଙ୍କର ଶଙ୍ଖା ସିନ୍ଦୁର ସବୁ ଦେଇକି ପୂଜା କରନ୍ତି। ସେମାନେ ସେଭଳିଆ ତାଙ୍କର ଗୁରୁ ତାଙ୍କର ହଳଦୀ ପାଣିର ଗୋଡ଼ ଧୋଇ ଦିଅନ୍ତି, ଚନ୍ଦନ ଦିଅନ୍ତି, ଫୁଲହାର ଦିଅନ୍ତି, ନୈବେଦ୍ୟ ଦିଅନ୍ତି, ଧୂପ ଦିଅନ୍ତି, ଦୀପ ଦିଅନ୍ତି। ହେଲା ସୃଷ୍ଟି ସ୍ଥିତି ବିନାଶାନେ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟ ଗୁଣାମୟ ନାରାୟଣୀ ନମସ୍ତେ।
ହିନ୍ଦୁ ଧର୍ମରେ ଯେମିତି ନାରୀମାନେ, ପ୍ରତ୍ୟେକ ନାରୀମାନେ ତାଙ୍କ ସ୍ୱାମୀଙ୍କ ପାଇଁ ଏ ବ୍ରତ ରଖିଥାନ୍ତି, ଆମେ ସେମିତି ଆମ କିନ୍ନର ଜାତିର କିନ୍ନର ପରମ୍ପରା ମାନେ କିନ୍ନର ମା ମାନେ ସେମିତି ଆମେ ଆମ ଗୁରୁଙ୍କ ପାଇଁ ହିଁ ସାବିତ୍ରୀ ବ୍ରତ ରଖିଥାଉ। ଆଉ ଆମର ପ୍ରଥମ ସ୍ୱାମୀ ହେଉଛନ୍ତି ଆମ ଗୁରୁ।
ଶିଷ୍ୟମାନେ ଏକାଠି ହୋଇ ଗୁରୁଙ୍କ ପାଇଁ ବ୍ରତ ରଖନ୍ତି। ନିର୍ଜଳ ଉପବାସ କରି ବ୍ରତ ପାଳନ୍ତି କିନ୍ନର। ମା ସାବିତ୍ରୀଙ୍କ ପୂଜା ହୋମ ପରେ ଏକାଠି ହୋଇ କିନ୍ନରମାନେ ହୁଳହୁଳି ଦେବା ସହ ଗୁରୁଙ୍କ ପାଦ ଧୋଇ ବନ୍ଦାପନା କରନ୍ତି। ଗୁରୁ ଶିଷ୍ୟଙ୍କୁ ନୂଆ ଲୁଗା ପିନ୍ଧାଇବା ସହ ତାଙ୍କ ମଥାରେ ସିନ୍ଦୁର ପିନ୍ଧାଇ ଦିଅନ୍ତି। ପରେ ଗୁରୁଙ୍କ ପାଦୁକା ପାଇବା ପରେ ବ୍ରତ ସଫଳ ହୁଏ ବୋଲି କିନ୍ନରଙ୍କ ବିଶ୍ୱାସ ରହିଛି।
ଦେଖନ୍ତୁ, ସମସ୍ତ ନାରୀମାନଙ୍କ ଜୀବନରେ ଥାଏ ଗୋଟେ ଇଚ୍ଛା ଶକ୍ତି, ଆମେ କେମିତି ସଜେଇ ହେବୁ, କେମିତି ଶାଢ଼ୀ ପିନ୍ଧିବୁ, କେମିତି ଚୁଡ଼ି ପିନ୍ଧିବୁ, ମଥାରେ ସିନ୍ଦୁର ଭରିବୁ। ଆମମାନଙ୍କ ବି ସ୍ୱପ୍ନ ଥାଏ, କିନ୍ତୁ କୌଣସି ପୁରୁଷ ଆମ ମଥାରେ ସିନ୍ଦୁର ଦେବା ପାଇଁ ଆଗେଇ ଆସନ୍ତିନି। ନିଜ ସୋସାଇଟିରେ କେବେ ଆମ ସ୍ତ୍ରୀ ବୋଲି ଗ୍ରହଣ କରିନଥାନ୍ତି। ତ ସେଥିପାଇଁ ଆମର ଯିଏ ଗୁରୁ ଅଛି, କିନ୍ନର ପରମ୍ପରା ଅନୁସାରେ ଆମର ଯିଏ ଗୁରୁ ଅଛନ୍ତି, ସେମାନେ ଗୋଟେ ପୂଜା କରିକି ଆମ ମଥାରେ ସିନ୍ଦୁର ଭରିଥାନ୍ତି, ଆମକୁ ଶଙ୍ଖା ଶାଢ଼ୀ ଦେଇଥାନ୍ତି। ସେବେଠୁ ଆମେ ଗୁରୁଙ୍କ ନାଁରେ ସିନ୍ଦୁର ପିନ୍ଧୁ, ଗୁରୁଙ୍କ ନାଁରେ ଆମେ ଏଇ ସାବିତ୍ରୀ ବ୍ରତ କରୁ।
ସମାଜର ବାଧା ଓ ବନ୍ଧନ ଛାଡ଼ି ଯେତେବେଳେ କିନ୍ନର ନୂଆ ଦୁନିଆରେ ସାମିଲ ହୁଅନ୍ତି, ସେତେବେଳେ ଗୁରୁ ହିଁ ତାଙ୍କର ସବୁକିଛି। ତେଣୁ ଗୁରୁଙ୍କ ଦୀର୍ଘ ଜୀବନ କାମନା କରି ସେମାନେ ପାଳିଥାନ୍ତି ସାବିତ୍ରୀ ବ୍ରତ। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।